ଅନିଲଙ୍କଠାରୁ ଦୂରେଇ ଯାଇଥିଲେ ମାଧୁରୀ। ବିବାହ ପରେ ବି ଅନିଲଙ୍କ ଥିଲା ଏକାଧିକ ପ୍ରେମ ସମ୍ପର୍କ। ଅନିଲ କପୁରଙ୍କୁ ନଜରରେ ରଖୁଥିଲେ ପତ୍ନୀ ସୁନୀତା। ବଲିଉଡର ଚକୋଲେଟ୍ ହିରୋ ଅନିଲ କପୁର। ନିଜର ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଅନିଲ। ସେ 1956 ଡିସେମ୍ବର 24ରେ ମୁମ୍ବାଇର ଚେମ୍ବୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଫିଲ୍ମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥାଏ। ଅନିଲଙ୍କ ଫିଲ୍ମ କ୍ୟାରିୟର ପରି ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ବେଶ୍ ରୋଚକ। ଅନିଲ କପୁର ବିବାହ ପରେ ବି ବଲିଉଡ ଅଭିନେତ୍ରୀ କିମି କାଟକରଙ୍କ ପ୍ରେମରେ ପାଗଳ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। କିମିଙ୍କ ସହିତ ଫିଲ୍ମ କରିବା ପାଇଁ ବିଭିନ୍ନ ପ୍ରଯୋଜକଙ୍କ ସହିତ ଅନିଲ କଥାବାର୍ତ୍ତା ମଧ୍ୟ କରୁଥିଲେ। କିମି ଅନିଲଙ୍କ ପ୍ରେମ କାହାଣୀ ନେଇ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ବଢ଼ିବାରେ ଲାଗିଲା। ଏହାକୁ ଅନିଲଙ୍କ ସ୍ତ୍ରୀ ସୁନୀତା କପୁର ପ୍ରଥମେ ଗୁଜବ ବୋଲି ଭାବୁଥିଲେ। ତେବେ ଦିନେ ସେ ସୁଟିଂ ସେଟ୍ରେ ପହଞ୍ଚି କିମି ଅନିଲଙ୍କୁ ଅନ୍ତରଙ୍ଗ ଭାବେ ଗୋଟିଏ ରୁମ୍ରେ ବସିଥିବା ଦେଖିବାକୁ ପାଇଥିଲେ। ସେତେବେଳେ ସୁନୀତା ସୁଟିଂ ସେଟ୍ରେ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଶେଷରେ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ର ସମାଧାନ ପାଇଁ ଅନିଲ କିମିଙ୍କ ସହିତ ଆଉ ଫିଲ୍ମରେ ଅଭିନୟ କରିନଥିଲେ। ତେବେ କେବଳ କିମି ନୁହନ୍ତି, ଧକ୍ ଧକ୍ ଗର୍ଲ ମାଧୁରୀଙ୍କ ନାଁ ବି ଅନିଲ କପୁରଙ୍କ ସହ ଯୋଡ଼ି ହୋଇଥିଲା। ବଲିଉଡ ସୁପରଷ୍ଟାର ଅଭିନେତା ଅନିଲ କପୁର ପୂର୍ବ ଭଳି ଆଜି ବି ଫ୍ରେଶ୍ ଓ କୁଲ୍ ଅଛନ୍ତି। ତାଙ୍କର ୟଙ୍ଗନେସ୍ ଓ ଆକ୍ଟିଭନେସ୍କୁ ନେଇ ଆଜି ବି ବଲିଉଡରେ ବେଶ୍ ଚର୍ଚ୍ଚା ହୋଇଥାଏ। ତେବେ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ସହ ଅନିଲଙ୍କ ଯୋଡ଼ି ବେଶ୍ ଜମିଥିଲା। ଅନେକ ଫିଲ୍ମରେ ଏକାଠି ଏହି ଯୋଡ଼ି କାମ କରିଛନ୍ତି। ଏପରିକି ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ସେପଟେ ମାଧୁରୀ ଅନେକ ଥର ଅନିଲଙ୍କୁ ତାଙ୍କ ପତ୍ନୀ ଏବଂ ସନ୍ତାନଙ୍କ ସହ ଖୁସିରେ ସମୟ ବିତାଉଥିବାର ଦେଖିଥିଲେ, ଯାହାଫଳରେ ତାଙ୍କ ମନ ଭାଙ୍ଗି ଯାଇଥିଲା। ପରେ ସେ ନିଜେ ଅନିଲଙ୍କଠାରୁ ନିଜକୁ ଦୂର କରିଦେଇଥିଲେ। ସେହି ସମୟରେ ଏମାନଙ୍କ ପ୍ରେମ ସମ୍ପର୍କକୁ ନେଇ ବଲିଉଡରେ କାଫି ଚର୍ଚ୍ଚା ମଧ୍ୟ ହୋଇଥିଲା। କ୍ୟାରିୟରର ଆରମ୍ଭରୁ ହିଁ ଅନିଲ ଆକ୍ସନଠୁ ନେଇ ରୋମାନ୍ସ, କମେଡି ସବୁ ଚରିତ୍ରରେ ଦମଦାର ଅଭିନୟ କରିଛନ୍ତି। ମିଷ୍ଟର ଇଣ୍ଡିଆ, ଲମ୍ହେ, ଲାଡଲା, ଜୁଦାଇ, ରୂପ କି ରାନୀ, ଚୋରୋ କା ରାଜା ଭଳି ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ବଲିଉଡର ଲାଡଲା ଅନିଲ କପୁର। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।